ଆରମ୍ଭ ଦିନରୁ ହିଁ ହୁଲସ୍ତୁଲ ବିଧାନସଭା। ଗୋଟିଏ ଦିନ ବି ସୁରୁଖୁରୁରେ ଚାଲିପାରୁନି ଗୃହ। ଆଜି ତୃତୀୟ ଦିନରେ ବି ଦେଖିବାକୁ ମିଳିଛି ସମାନ ଚିତ୍ର। ବିରୋଧୀଙ୍କ ହୋହାଲା ଓ ହଟ୍ଟଗୋଳ ଭିତରେ ବାରମ୍ବାର ରହୁଛି ମୁଲତବୀ, ଆଉ ଜାରି ରହିଛି ଅଚଳାବସ୍ଥା। ସେଭଳି ଗତକାଲି ଦ୍ୱିତୀୟ ଦିନରେ ବି ବିଧାନସଭାରେ ଜୋରଦାର ହଙ୍ଗାମା କରିଥିଲେ ବିରୋଧୀ। ରାଜ୍ୟପାଳଙ୍କ ପୁଅଙ୍କ କଥା ଉଠାଇ ବିଜେଡି ଓ କଂଗ୍ରେସ ଗୃହକୁ ଚଳାଇ ଦେଇନଥିଲେ। ତେବେ ଏହାରି ଭିତରେ ଗୃହ ଭିତରୁ ଫାଇଭ ଟାଉଟର ବୋଲି ଶୁଣିବାକୁ ମିଳିଥିଲା, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। କାହିଁକି ଓ କାହା ଉଦ୍ଦେଶ୍ୟରେ ଏଭଳି କଥା ଉଠିଲା, ତାକୁ ଜାଣିବାକୁ ସମସ୍ତେ ମନ୍ତ୍ରୀଙ୍କ ଆଡ଼କୁ ଚାହିଁ ରହିଲେ। ଶୁଣନ୍ତୁ କ'ଣ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଟେଣ୍ଟ ଗାଡୁଥିଲେ, ସେତେବେଳେ ଆପଣମାନଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ମୁଁ ପଚାରୁଛି ଆପଣମାନଙ୍କୁ।
ବିଧାନସଭା ବଜେଟ୍ ଅଧିବେଶନରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଫାଇଭ ଟାଉଟର କହି ଗୃହରେ ଗର୍ଜନ କରିଥିଲେ। ତେବେ ବିଜେଡିକୁ ଟାର୍ଗେଟ କରି ଏଭଳି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟରେ ସରକାର ଗଠନ ହୋଇଛି, ତେଣୁ ବିରୋଧୀ ଦଳ ପାଖରେ ଓଡ଼ିଶା ଅସ୍ମିତା ଉପରେ ପ୍ରଶ୍ନ କରିବାର ନୈତିକ ଅଧିକାର ନାହିଁ। ଆଉ ଏତିକି ବେଳେ ମନ୍ତ୍ରୀଙ୍କ ମୁହଁରୁ ସେହି ଶବ୍ଦ ବାହାରିଥିଲା, ଯାହା ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ଯେତେବେଳେ ଫାଇଭ ଟାଉଟର ଶାସନ କରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଫାଇଭ ଟାଉଟର ଚୌକିରେ ବସୁଥିଲେ ଆଉ ବିଜେଡି ବିଧାୟକ ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ, ଏଭଳି କହି ତେର୍ଛାବାଣ ମାରିଥିଲେ ମନ୍ତ୍ରୀ Mukesh Mahaling. Bureau report, mobile news 24x7।